ଭିତିରିଆ ତ ଅନେକ ବିବାଦ ଆସିଲାଣି, ତାକୁ ମୁଁ ସବୁ ମ୍ୟାନେଜ କରି ଚାଲିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବହୁତ ଗୁଡ଼ାଏ କମିଟି ଭାବୁଛନ୍ତି ଯେ ରାଣୀ ପଣ୍ଡା କାଳେ କୋଟିଏ ଟଙ୍କା ଦେଇ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରକୁ କିଣି ନେଇଛି। ଆଜ୍ଞା, ଏଇଟା ମିଥ୍ୟା।
କିଏ ହାଲା କରୁଛି?
କମିଟି ମେମ୍ବରମାନଙ୍କର ଚିନ୍ତାଧାରା କିଛି ଜଣଙ୍କର ଅଛି ଯେ ରାଣୀ ପଣ୍ଡା କୋଟିଏ ଟଙ୍କା ଦେଇ ଅନୁଷ୍ଠାନଟାକୁ ତା ନାଁରେ କିଣି ନେଇଛି। ନାଇଁ ଆଜ୍ଞା, ଏବେ ବି ମୁଁ କହୁଛି, ମୁଁ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରକୁ କେବଳ ଟେକ୍ ଓଭର ନେଇଛି ଗୋଟେ ମ୍ୟାନେଜମେଣ୍ଟ ହିସାବରେ ଏବଂ ମୁଁ କଳାକାର ହିସାବରେ କାମ କରିବି। ମାଲିକର ଯେଉଁ କ୍ଷତି ହେଇଛି, ମୁଁ କିଛି କ୍ଷତି ପ୍ରୋବ୍ଲେମ୍ ହେଇଛି, ଯଦି ସେମାନେ ଚାହିଁବେ ପଇସା ନେବା ପାଇଁ, ନିହାତି ଭାବରେ ଆମ ତରଫରୁ ତାଙ୍କୁ ଗୋଟେ ସମୟ ଦିଆଯିବ, ମାନେ ମୁକ୍ତିକାନ୍ତ ସାମଲଙ୍କ ତରଫରୁ ଗୋଟେ ଡେଟ୍ ଏବଂ ମାସ ଦିଆଯିବ। ସେଇ ମାସ ଏବଂ ଡେଟ୍ରେ ସେମାନେ ନିହାତି ଭାବରେ ପଇସା ପାଇବେ। ଏବଂ ମୁଁ ସ୍ପଷ୍ଟ ଭାବରେ ଅବଗତ କରାଇ ଦେଉଛି, ମୁଁ କେବଳ ତାଙ୍କ ପାର୍ଟିଟାକୁ ଟେକ୍ ଓଭର ନେଇଛି, ମୋ ନାଁକୁ ମାଲିକାନା ଆସିନାହିଁ କି ମୁଁ କୋଟିଏ ଟଙ୍କା ଦେଇ ତାଙ୍କ ଅନୁଷ୍ଠାନକୁ କିଣି ନାହିଁ। ହଁ, ଏଇଟା ହେଇପାରେ ଯେ ଅନୁଷ୍ଠାନକୁ ଆଗକୁ ବଢ଼େଇବା ପାଇଁ ହେଲେ ନିହାତି ଭାବରେ ଫାଇନାନ୍ସ କରିବା ପାଇଁ ପଡ଼ିବ, ଲାଇଟ୍, ସାଉଣ୍ଡ, ଗେଟ୍ ଏବଂ କଳାକାରଙ୍କୁ ଆଡ଼ଭାନ୍ସ, ଏସବୁ ରାଣୀ ପଣ୍ଡା ନିଜ ହାତରୁ ଫାଇନାନ୍ସ କରି ପେମେଣ୍ଟ ଦେଉଛି ସମସ୍ତଙ୍କୁ। ଏଥିରେ ପ୍ରଯୋଜକ ମୁକ୍ତିକାନ୍ତ ସାମଲ ଗୋଟାଏ ଟଙ୍କାଟେ ବି ରାଣୀ ପଣ୍ଡାକୁ ଦେଉନାହାନ୍ତି ଫାଇନାନ୍ସ। କେବଳ ତାଙ୍କର ପାର୍ଟିର ଯେତିକି ଜିନିଷ ଅଛି ସେତିକି ଜିନିଷ ସେ ମୋତେ ଦେଉଛନ୍ତି। ବାକି ନୂଆ ଜିନିଷ ରାଣୀ ପଣ୍ଡା ପୁରେଇବ, ପାର୍ଟି ଆଗକୁ ନେବ, ଗୋଟେ ବ୍ରାଣ୍ଡ କରେଇବ, 200 ପରିବାରକୁ ବଞ୍ଚେଇବ ଏବଂ ନିଜେ ବଞ୍ଚିବ। ଭାଇ, ନିଜର ହକ ଖଟଣି ଧନ ଆପଣମାନେ ସମସ୍ତେ ଜାଣିଥିବେ। ମୁଁ ମୋର ପ୍ରେମିକ, ପୂର୍ବତନ ଧୋକା ଦେଇଥିବା ପ୍ରେମିକକୁ ବିବାହ କରିବା ପାଇଁ ଯେଉଁ ପୁଞ୍ଜି ବ୍ୟାଙ୍କରେ ମୁଁ ଫିକ୍ସ ଡିପୋଜିଟ୍ ମାରିଥିଲି, ସେଇ ପଇସା ମୁଁ କାଢ଼ିକିରି ବର୍ତ୍ତମାନ ମୁଁ ଏଇସବୁ ବେପାରରେ ଲଗାଉଛି। ନା ମୋତେ କିଏ ଟଙ୍କାଟେ ସାହାଯ୍ୟ କରିଛି, ନା ମୋ ବ୍ୟାକ୍ ସପୋର୍ଟ ଅଛି, ନା ମୋତେ କିଏ ଆଶ୍ୱାସନା ଦେଇଛି, ନା ମୋତେ ଆଗକୁ ଯିବା ପାଇଁ କିଏ ପ୍ରେରଣା ଦେଇଛି। ମୁଁ ଯାହା କରୁଛି ନିଜ ଶିଙ୍ଗରେ ମାଟି ତାଡ଼ୁଛି, ନିଜେ ରୋଷେଇ କରି ଖାଉଛି, ଅନ୍ୟକୁ ରୋଷେଇ କରି ଖାଇବାକୁ ଦେଉଛି, ହାଣ୍ଡି ମାଜୁଛି, ସର୍ବଶେଷରେ ଯାହା ବଳୁଛି ତାକୁ ବି ରାଣୀ ପଣ୍ଡା ଖାଇବ। ଯଦି କିଏ ବାହାଦୁରୀ ଚୋଦଉଥିବ ଆମେ ରାଣୀ ପଣ୍ଡାକୁ ପଇସା ଦେଇଛୁ, କୋଉ ମାଧୁର୍ଯ୍ୟ ରାଣୀ ପଣ୍ଡାକୁ ଟଙ୍କାଟା ଦେଇଛି, ସେ ମା ଘିଆଟି ଆସି ଯଦି କହିଦେବ ପଇସା ଦେଇଛି, ମୁଁ ଜାଣିବି ସେ ଠିକ୍ ଟଙ୍କା। ଆଉ ଯିଏ କହୁଛି ଦେଇଛି ବୋଲି, ତମେ କହୁଛ ନା ଦେଇଛନ୍ତି, ଯିଏ କହିଛି ଦେଇଛି ବୋଲି ସେ ଗୋଟେ ପ୍ରମାଣ ଆଣିଦଉ।
ରାଣୀ ପଣ୍ଡା କହିଲେ, ଗୋଟେ ପ୍ରତିକ୍ରିୟା ରଖିଥିଲେ ଗଣମାଧ୍ୟମକୁ, କୋଟିଏ ଟଙ୍କା ଇନକମ୍ କଲି, 80 ଲକ୍ଷ ଟଙ୍କା ବାଣ୍ଟିଦେଲି, ମାନେ ଖାଇବା ଲୋକଙ୍କୁ ସାହାଯ୍ୟ କଲି।
ନିହାତି ଭାବରେ ଗଲା ବର୍ଷ ମୁଁ ପୃଥ୍ୱୀରାଜରେ ଥିଲି, ମ୍ୟାକ୍ସିମମ୍ ବର୍ଷରେ 2ଟା ନାଟକ। ଆପଣ ନିଜେ ଚିନ୍ତା କରନ୍ତୁ, ଏଇଠି ହେଉଛି ସ୍ପଷ୍ଟ ସ୍ପଷ୍ଟ କଥା। ପ୍ରତି ମାସକୁ ଜଣଙ୍କର ଗୋଟେ ସେଲିବ୍ରିଟିର କେତେ ଟଙ୍କା ମାସକୁ ଖର୍ଚ୍ଚ? ମ୍ୟାକ୍ସିମମ୍ 1.5 ଲକ୍ଷ ଟଙ୍କା। ଯଦି ମାସକୁ 1.5 ଲକ୍ଷ ଟଙ୍କା ମୋର ଖର୍ଚ୍ଚ ହେଲା, ମୋ ଦେହ ମୁଣ୍ଡ ଭଲ ମନ୍ଦ ଘର ଭଡ଼ା ଗାଡ଼ି ଇନଷ୍ଟଲମେଣ୍ଟ ହେନ୍ ଟେନ୍ ହେଇକିରି ମାସକୁ କେତେ ଟଙ୍କା ହେଲା? 15 ଲକ୍ଷ। ବାକି ମୁଁ କେତେ ଲୋକଙ୍କୁ ସାହାଯ୍ୟ ସହଯୋଗ କରୁଛି ସମସ୍ତଙ୍କୁ। ମୋର ଦେହ ମୁଣ୍ଡ ଅଛି, ଭଲ ମନ୍ଦ ଅଛି, ମୋର ପରିବାର ଅଛି, ମୋର ସବୁ ଅଛି ଆଜ୍ଞା, ମୁଁ ସବୁକୁ ମ୍ୟାନେଜ କରି ଚାଲୁଛି। ତା ବାଦେ ମୁଁ ଯେହେତୁ ମୁଁ ବି ଗୋଟେ ମଣିଷ ନା, ମୋର ବି ଖୁସି ଜୀବନରେ କିଛି ଅଛି ନା ନାହିଁ? ମୁଁ କୁଆଡ଼େ ବାହାରକୁ ବୁଲିବାକୁ ଯିବି, ମିନିମମ୍ ତ ଲକ୍ଷେ। କ'ଣ କାହିଁ ଖୁସି? ମୋର ଖୁସି ତମର ଖୁସି, ତମେ ବୁଲୁଛ ଗିରି ଗିରି ହେଇକିରି ମାଇକିନା ପିଲା ଛୁଆ ଧରି, ଆମେ ବୁଲିବୁନି ଆମର ଘଇତା ନାହାନ୍ତି ବୋଲି? ଇଏ କି କଥା ବା? ଆମେ ବାହାରକୁ କୁଆଡ଼େ ଯିବୁନି, ସିଙ୍ଗାପୁର ଫିଙ୍ଗାପୁର ଯିବୁନୁ? ବଡ଼ ବଡ଼ ସେଲିବ୍ରିଟି ଯାଉଛନ୍ତି ସିଙ୍ଗାପୁର ଏଇଆକୁ ଆଣିବା ପାଇଁ, ଆମେ ବି ଏଇଆକୁ ଆଣିବାକୁ ଯିବୁ ଟିକେ। ଆମେ ସିନା ଏଇଟାକୁ ଆଣିବୁନୁ, ନବାକୁ ଯିବୁ ସେଠିକି।
ସେ ଦୁବାଇ ଗଲେ ଆପଣ କୋଉଠି ହଂକଂ ଯିବେ?
ନା, ମୁଁ ତ ହଂକଂ ଯାଇପାରିବିନି, କିନ୍ତୁ ହଂକଂର ତଳଟା ଯିବି। ତେଣୁ ଜିନିଷ ମୁକ୍ତିକାନ୍ତ ସାମଲ ଦୁଆରେ ଯାଇକି ପାଲା କରୁଛ ଯେ ରାଣୀ ପଣ୍ଡା କୋଟିଏ ଟଙ୍କା ଦେଇକିରି ପାର୍ଟି କିଣି ନେଇଛି, ଆମକୁ ପଇସା ଦିଅ, ନହେଲେ ତମ ଯୋଉ ବାଟରେ ଗାଡ଼ି ଗଲେ ଆମେ ଗାଡ଼ି ଅଟକେଇବୁ। ମୁଁ ଆଜି ବି ତାଙ୍କୁ କହିଦଉଛି, ଯଦି ତମର ପଇସା ନବାର ଅଛି ସମୟ ଦବ, ଆମେ ଡେଟ୍ ଦବୁ, ଏଗ୍ରିମେଣ୍ଟ କରିବ, ତମର କିଛି ପଇସା ଯାହା ବାକି ଅଛି ତମେ ନେଇଯିବ, କିଛି ଅସୁବିଧା ନାହିଁ।
ଆଉ ଯେଉଁ ତମେ ଥ୍ରେଟିଂ ଦେଉଛ, ଗାଡ଼ି ବାଟରେ ଅଟକେଇ ଦେବୁ, ଆଜ୍ଞା ଦେଖନ୍ତୁ, ଏଇଟା ମୁକ୍ତିକାନ୍ତ ସାମଲ ପାର୍ଟି ଚଲାଉନି, ରାଣୀ ପଣ୍ଡା ପାର୍ଟି ଚଲାଉଛି। ରାଣୀ ପଣ୍ଡା ଲିଜ୍ରେ ନେଇଛି, ରାଣୀ ପଣ୍ଡା ତା ହିସାବରେ ପାର୍ଟି ଚଲେଇବ। ତମର ପଇସା ପାଇବାର ଅଛି, ତୁମେ ସମୟ ଦେବ ଏବଂ ସମୟ ଅନୁଯାୟୀ ଆପଣଙ୍କୁ ପଇସା ମିଳିବ। ଆପଣ ଯେଉଁ ଭାବୁଛନ୍ତି କୋଟିଏ ଟଙ୍କା ଦେଇକି ରାଣୀ ପଣ୍ଡା ପାର୍ଟିଟା କିଣି ନେଇଛି, ତା ନାଁରେ ମାଲିକାନା ହେଇଯାଇଛି, ଆଜ୍ଞା ନାଇଁ, ରାଣୀ ପଣ୍ଡା ନାଁରେ ମାଲିକାନା ହେଇନାହିଁ। କିନ୍ତୁ ଏତିକି ରାଣୀ ପଣ୍ଡା କଥା ଦେଉଛି, ଯଦି ଓଡ଼ିଶାର ଅଗଣିତ ଦର୍ଶକ ଭାଇ ଭଉଣୀମାନଙ୍କର ସପୋର୍ଟ ଥିବ, ଗଣମାଧ୍ୟମର ସପୋର୍ଟ ଥିବ, ଉପରବାଲାର ଆଶୀର୍ବାଦ ଥିବ, ସବୁ କମିଟି ମେମ୍ବରଙ୍କର ଆଶୀର୍ବାଦ ଥିବ, ସବୁ କଳାକାରଙ୍କର ସପୋର୍ଟ ମୋ ସାଙ୍ଗେ ଅଛନ୍ତି ଯେ ରାଣୀ ପଣ୍ଡା ତା ନାଁରେ ପାର୍ଟିଟା ନେଇଗଲା, ସେଇଟା ନେଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, କିନ୍ତୁ ଭବିଷ୍ୟତରେ ନିହାତି ଭାବରେ ସେ ନେବା ପାଇଁ ବି ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଛି। ବର୍ତ୍ତମାନ ମୋତେ ଅନୁଷ୍ଠାନଟିକୁ ଷ୍ଟାଣ୍ଡ କରିବାକୁ ପଡ଼ିବ, ମୁଁ ଆଗେ ଷ୍ଟାଣ୍ଡ କରେଇବି। ଯେଉଁ କଳାକାର ଭାଇ ଭଉଣୀମାନେ ମୋ ସହିତ ଚୁକ୍ତି ଅଛନ୍ତି କାମ କରିବା ପାଇଁ, ସେମାନେ କାମ କରିବେ ଏବଂ ଓଡ଼ିଶାର ଯେଉଁ ଅଗଣିତ ଦର୍ଶକ ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କର ଆଶୀର୍ବାଦ ଭଲ ପାଇବା ମୋ ପ୍ରତି ରହୁ। ବହୁତ ବହୁତ ଧନ୍ୟବାଦ ସବୁ କମିଟି ମେମ୍ବର ଭାଇମାନଙ୍କୁ ଯେଉଁମାନେ ପାର୍ଟି ବୁକିଂ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା 30ଟା କମିଟି ବୁକିଂ ହେଇଛନ୍ତି, 15ଟା କମିଟି କିଛି କିଛି ଆଡ଼ଭାନ୍ସ ଦେଇଛନ୍ତି। ଆଉ ଯେଉଁ କମିଟି ସବୁ ରହିଲେ ସେମାନେ ସବୁ ଧୀରେ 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 ତାଙ୍କ ସୁବିଧାରେ ସେମାନେ ଯାହା ଆମର ଚୁକ୍ତି ହେଇଛି ସେଇ ହିସାବରେ ପଇସା ଦେବେ। ତେଣୁ ଯେଉଁମାନଙ୍କର ପଇସା ବାକି ଅଛି, ଆପଣ ଏତେ ଅଧୈର୍ଯ୍ୟ ନ ହୋଇ, ଏତେ ବ୍ୟତିବ୍ୟସ୍ତ ନ ହୋଇ, ମାଲିକଙ୍କୁ 100 ଫୋନ୍ କରି ଡିଷ୍ଟର୍ବ ନ କରି, ମୋତେ ଫୋନ୍ କରି 100 ଡିଷ୍ଟର୍ବ ନ କରି, ଆପଣ ଥୟ ଧରି ବସନ୍ତୁ। ରାଣୀ ପଣ୍ଡା ସବୁ ଗଣମାଧ୍ୟମରେ କଥା ଦେଲା, ଆପଣଙ୍କର ଯେଉଁ ପଇସା କମିଟିର ପଇସା ପାଇବାର ଅଛି, ଆପଣମାନେ ନିହାତି ଭାବରେ ଆପଣଙ୍କର ପଇସା ପାଇବେ। ଏଥିପାଇଁ ମୁଁ ଆଗରୁ କହି ରଖିଲି ଯେ ଆପଣମାନେ ଜାଣିଥିବେ, କେଉଁ କମିଟିର ପଇସା ଯଦି ବାକି ଥିବ, ସେ କମିଟି କ'ଣ କରନ୍ତି, ପାର୍ଟି ଅଟକେଇ ଦିଅନ୍ତି ବାଟରେ, ଆମ ପଇସା ଦେଇନାହାନ୍ତି ଆଉ ଆମେ ପଇସା ପାଇନୁ, ଆମେ ପାର୍ଟି ଅଟକେଇ ଦେବୁ। ଆଜ୍ଞା ରାଣୀ ପଣ୍ଡା ନିଜ ହାତକୁ ଏଇ ଏତେ ବଡ଼ ରିସ୍କ ନେଇକି କାମ କରୁଛି। ଯଦି ମୁଁ ଆପଣଙ୍କୁ ଆଗରୁ ଅବଗତ ନ କରେଇବି, ଆପଣ ପୁଣି ମୋର ପାର୍ଟି ଯାଉଥିବ, ଆପଣ ମୋତେ କେଉଁଠି ଅଟକେଇ ଦେଉଥିବେ। ସେମିତି କାମ ମୁଁ କରିବାକୁ ଚାହୁଁନି କି ଆପଣମାନେ ବି ସେମିତି କାମ ମୋ ସହିତ କରନ୍ତୁ ନାହିଁ। ମୁଁ ଗୋଟେ ଆପଣଙ୍କର ସାନ ଭଉଣୀ, ମୁଁ ଗୋଟେ ଦୃଢ଼ ସଂକଳ୍ପ ନେଇ, ଶୁଦ୍ଧ ମନୋଭାବ ନେଇ ମୁଁ ଆଗକୁ ବଢ଼ି ଚାଲିଛି। ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଯେଉଁ କମିଟି ଭାଇମାନେ ପଇସା ପାଇବାର ଅଛି, ଆପଣମାନେ ଯଦି ଚାହିଁବେ ମୋ ସହିତ କଣ୍ଟାକ୍ଟ କରିପାରିବେ। ଯଦି ପାର୍ଟି ନେବାର ଥିବ ଆପଣ ନେବେ ମୋ ସହିତ କଥା ହେଇକି, ନାଇଁ ଯଦି ପଇସା ପାଇବାର ଥିବ ଆପଣ ନିହାତି ଭାବରେ ଆପଣ ଆସିକି ଏଗ୍ରିମେଣ୍ଟ କରିବେ ମୁକ୍ତିକାନ୍ତ ସାମଲଙ୍କ ସାଙ୍ଗରେ, ପ୍ରଯୋଜକ ଯିଏ ଅଛନ୍ତି ତାଙ୍କ ସାଙ୍ଗରେ କଥା ହେଇକି ଆପଣ ସମୟ ସୁବିଧାରେ ଆମକୁ ସମୟ ଦେଲେ ଆମେ ଧୀରେ ଧୀରେ ଆପଣଙ୍କ ପଇସା ସବୁ କ୍ଲିଅର ସୁଝିଦେବୁ।
ବର୍ତ୍ତମାନ ଚାରିଆଡ଼େ ଆପଣ ଚର୍ଚ୍ଚାରେ କି କୁଆଡ଼େ ଅପା ନୂଆ ରୂପରେ ନୂଆ ଢଙ୍ଗରେ ଆସୁଛନ୍ତି, ଆଜି ଆପଣ ଆମମାନେ ଡାକିଛନ୍ତି, କ'ଣ କାରଣ ରହିଛି, କାହିଁକି ଡାକିଛନ୍ତି?
ନିହାତି ଭାବରେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଆଗକୁ ଯିବା ପାଇଁ ବୋଲି ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଛି। ଏଥିପାଇଁ ତ ନିହାତି ଭାବରେ ସମସ୍ତଙ୍କର ଆଶୀର୍ବାଦ ଏବଂ ଭଲ ପାଇବା ସପୋର୍ଟ ଦରକାର। ତ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ବୋଲି ମୁଁ ଆପଣମାନଙ୍କୁ ଡାକିଛି। ପାର୍ଟି ବିଷୟରେ, ମୋ ବିଷୟରେ, ମାଲିକ ବିଷୟରେ, ବହୁତ ଗୁଡ଼ାଏ ବିଷୟରେ ମୁଁ କହିବି ବୋଲି ଡାକିଛି। ପ୍ରଥମ କଥା ହେଉଛି ଯେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ପ୍ରଯୋଜକ ମୁକ୍ତିକାନ୍ତ ସାମଲ ଏପର୍ଯ୍ୟନ୍ତ ବି ମାଲିକାନା ତାଙ୍କ ନାଁରେ ଅଛି, ମୋ ନାଁକୁ ଆସିନାହିଁ। ମୁଁ କିନ୍ତୁ ଅନୁଷ୍ଠାନଟିକୁ ଟେକ୍ ଓଭର କରୁଛି କେବଳ ଅନୁଷ୍ଠାନକୁ ଆଗେଇ ନେବା ପାଇଁ ଏବଂ ଅଭିନେତ୍ରୀ ହିସାବରେ ମୁଁ କାର୍ଯ୍ୟ କରୁଛି ଏବଂ କିଛି ଅନୁଷ୍ଠାନରେ ଫାଇନାନ୍ସ ମୁଁ ନିଜେ ମୋ ତରଫରୁ କରୁଛି ଏବଂ ଅନୁଷ୍ଠାନକୁ ଆଗେଇ ନେବା ପାଇଁ ମୁଁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଛି। ବହୁତ ଗୁଡ଼ାଏ କମିଟି ଭାଇମାନଙ୍କର କମ୍ପ୍ଲେନ୍ ଅଛି ଯେ ରାଣୀ ପଣ୍ଡା କ'ଣ ତାଙ୍କ ନାଁରେ ପାର୍ଟିଟା ନେଇଗଲେ କି? ଆଜ୍ଞା ନାଇଁ, ମୋ ନାଁକୁ ମାଲିକାନା ଆସିନାହିଁ, ମୁଁ ମୋ ନାଁକୁ ପାର୍ଟି ଆଣିନାହିଁ, ମୁଁ ପାର୍ଟିର ଟେକ୍ ଓଭର କରୁଛି, କିନ୍ତୁ ମାଲିକାନା ମୋ ନାଁକୁ ଆସିନାହିଁ। ମାଲିକାନା ଅଛି ସେଇ ମୁକ୍ତିକାନ୍ତ ସାମଲଙ୍କ ନାଁରେ। ମୁଁ ଅଭିନୟ କରିବି ଏବଂ ପାର୍ଟିର ଗୋଟେ ମ୍ୟାନେଜମେଣ୍ଟ ଦାୟିତ୍ୱରେ ରହିଲି। ଯେହେତୁ ପାର୍ଟିଟି ବନ୍ଦ ହେଇଯାଇଥିଲା, ମୁଁ ମୋ ହ୍ୟାଣ୍ଡଓଭରକୁ ଆଣିଛି।
ପାର୍ଟିଟାକୁ ଆଗେଇ ନେବା ପାଇଁ। ଏବଂ ବହୁତ ଗୁଡ଼ାଏ କମିଟି ଭାଇମାନେ ଭାବୁଛନ୍ତି କି ମୁଁ କାଳେ କୋଟିଏ ଟଙ୍କା ଦେଇକି ତାଙ୍କ ଅନୁଷ୍ଠାନକୁ କିଣି ନେଇଛି। ଆଜ୍ଞା, ସେମିତି କିଛି ବି ନୁହଁ, ମୁଁ ତାଙ୍କ ଅନୁଷ୍ଠାନକୁ କିଣି ନାହିଁ। ଏମିତି କହିବାକୁ ହେଲେ ୱାନ୍ ଟାଇପ୍ ଅଫ୍ ଯେମିତି ଲିଜ୍ରେ ଆଣିକି ପାର୍ଟି ଚଲାନ୍ତି, ମୁଁ ସେମିତି ହିଁ ପାର୍ଟିଟିକୁ ଚଲେଇବି। ସମସ୍ତଙ୍କର ଦରମା ଯାଇକି, ମୋର ଦରମା ଯାଇକି କିଛି ପଇସା ପ୍ରତି ମାସକୁ ମାସ ମାଲିକ ନେବେ, ନହେଲେ ବର୍ଷ ଶେଷରେ ଯାହା ରୋଜଗାର ହେଇଥିବ ସବୁ ହିସାବ ଯାଇକି ସମସ୍ତଙ୍କ ପେମେଣ୍ଟ ଯାଇକି ମାଲିକ ପଇସା ନେବେ। ବାକି ରହିଲା, ଆଗରୁ ସ୍ୱର୍ଣ୍ଣ ମନ୍ଦିର ମାଲିକ ବହୁତ କମିଟି ଠାରୁ ପଇସା ଆଣିଥିଲେ, ତାଙ୍କ ଯାତ୍ରା ପାର୍ଟି ବନ୍ଦ ହେଇଗଲା, ସେ ତାଙ୍କ ପଇସା ଫେରେଇ ପାରିନାହାନ୍ତି କମିଟି ଭାଇମାନଙ୍କୁ। ବହୁତ କମିଟି ଭାଇମାନେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ପ୍ରଯୋଜକ ମୁକ୍ତିକାନ୍ତ ସାମଲଙ୍କୁ ଫୋନ୍ କରିକି ବହୁତ ଡିଷ୍ଟର୍ବ କରୁଛନ୍ତି ଯେ ଭାବୁଛନ୍ତି କି କାଳେ ରାଣୀ ପଣ୍ଡା କୋଟିଏ ଟଙ୍କା ଦେଇକି ତାଙ୍କ ପାର୍ଟି କିଣି ନେଇଛି ଏବଂ ଆମକୁ ପଇସା ଦଉନାହିଁ। ଆଜ୍ଞା, ସେମିତି କିଛି ବି ନୁହଁ। ଆପଣମାନଙ୍କର ପଇସା ପାଇବା ପାଇଁ ଅଛି, ନିହାତି ଭାବରେ ଆମ ତରଫରୁ ଗୋଟେ ଡେଟ୍ ଦିଆଯିବ ଆପଣଙ୍କୁ। ଆପଣଙ୍କର ଯାହା ପଇସା ପାଇବାର ଥିବ, ଯେକୌଣସି ସ୍ତରର ଲୋକ ବି ହୁଅନ୍ତୁ, କମିଟି ଭାଇମାନେ, ମୁଁ ବି ଶୁଣୁଥିଲି କିଛି ଲାଇଟ୍ ବି ସେ ଆଣିଥିଲେ ଆମର ଆକାଶ ଗଙ୍ଗାର ଯେଉଁ ମାଲିକଙ୍କ ଠାରୁ ଆଣିଥିଲେ ଲାଇଟ୍, ତାଙ୍କର ବି ପଇସା ସେ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ପାର୍ଟି ତ ଚାଲି ନଥିଲା, ତାଙ୍କ ପାଖରେ ପଇସା ନଥିଲା, ସେ ଦେଇନାହାନ୍ତି। ତେଣୁ ମୁକ୍ତିକାନ୍ତ ସାମଲଙ୍କର ତରଫରୁ ମୁଁ କହୁଛି ଯେ ସବୁର ଗୋଟେ ସମୟ ଅଛି, ସମୟ ଅନୁଯାୟୀ ଆପଣମାନଙ୍କର ପଇସା ଆପଣମାନଙ୍କୁ ରିଟର୍ଣ୍ଣ କରାଯିବ ଏବଂ ଆପଣ ମୁକ୍ତିକାନ୍ତ ସାମଲଙ୍କ ସାଙ୍ଗରେ ଆସି କୋର୍ଟରେ ଗୋଟେ କୋର୍ଟ ପେପରରେ ଏଗ୍ରିମେଣ୍ଟ କରିବେ। ଆପଣଙ୍କୁ ଗୋଟେ ଡେଟ୍ ଦିଆଯିବ ଏବଂ ମାସ ଦିଆଯିବ। ସେଇ ମାସରେ ଆପଣ ଆପଣଙ୍କର ସମସ୍ତ ପଇସା, ଯାହାର ଯାହା ପଇସା ବାକି ଅଛି, ଯେଉଁ କମିଟି ଭାଇମାନେ ପଇସା ପାଇବାର ଅଛି, ଲାଇଟ୍ ବାଲାଙ୍କର ପଇସା ପାଇବାର ଅଛି, ସେ ନିହାତି ପଇସା ମୁକ୍ତିକାନ୍ତ ସାମଲଙ୍କ ଠାରୁ ପାଇବେ। ବାକି ପାର୍ଟି ତ ଅଧାରୁ ବନ୍ଦ ହେଇଯାଇଥିଲା, କିଛି କଳାକାର କାମ କରିଥିଲେ, ସମସ୍ତଙ୍କର ପଇସା ଦେଇ ହେଇପାରିବ ନାହିଁ। ଏଇଥିପାଇଁ ତ ନାଟକ ତ ତମେ କରିନ, ପଇସା କେମିତି ନେବ? ବହୁତ ଜଣ ମୋତେ ବି ଫୋନ୍ କରି ଡିଷ୍ଟର୍ବ କରୁଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ଅବଗତ କରାଇ ଦେଉଛି, ଯେଉଁ କମିଟି ଭାଇମାନଙ୍କର ପଇସା ପାଇବାର ଅଛି, ଆପଣମାନେ ମୁକ୍ତିକାନ୍ତ ସାମଲଙ୍କ ସାଙ୍ଗରେ ଆପଣ କଥା ହେଇ ଏଗ୍ରିମେଣ୍ଟ ଗୋଟେ କରିନିଅନ୍ତୁ। ଆପଣଙ୍କୁ ସେ ଗୋଟେ ଡେଟ୍ ଦେବେ, ସେଇ ଡେଟ୍ରେ ଆପଣ ମାସ ଦେବେ, ଡେଟ୍ ଦେବେ, ସେଇ ଡେଟ୍ ମାସ ଭିତରେ ଆପଣ ଆପଣଙ୍କର ପଇସା ଫେରିବେ।